ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆଳୁ ବରା ପାଣି କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏବେ ଆଳୁ ବରା ପାଣି। ଆପଣମାନେ ବରାକୁ ଦେଖି ଜାଣିପାରୁଥିବ କେତେ ବଢ଼ିଆ ହେଇଛି ଆମର ବରାଟି। ତ ଆଳୁ ବରା ପାଣି କରିବା ପାଇଁ ପ୍ରଥମେ ଆମେ ପାଣି ତିଆରି କରିବା। ସେଥିପାଇଁ ମୁଁ ଏଠି ଟମାଟର 4ଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଗୋଟେ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ଦେଇସାରିକି ଏବେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଉଛି। ଦେଇକିରି ଆମେ ଆକୁ ଭଲକିରି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ଟମାଟର ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି, ଅଧ ଗ୍ଲାସ୍ ଖଣ୍ଡେ ଦେଇକିରି ଆମେ ଆକୁ ଛାଣିବା। ଗୋଟେ ଛଣାରେ କଂସା ଉପରେ ରଖିକିରି ମୁଁ ଛାଣି ଦେଉଛି। ଛାଣିଦେଲେ କ'ଣ ହେବ ନା, ଆମର ଯେଉଁ ଖଦଡ଼ା ତକ ଟମାଟରର ସେ ବାହାରି ଆସିବ। ଦେଖନ୍ତୁ, ଛାଣିଦେଲି। ଛାଣି ସାରିକିରି ଏବେ ଆମେ ସେଥିରେ ଅଳ୍ପ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ସ୍ୱାଦ ହିସାବରେ ଦେବା ଆମେ ଲୁଣ, ତାପରେ ଦେଇଦେବା ଆମେ 1.5 ଚାମଚ ଚିନି। ଦେଇସାରିକିରି ଏବେ ମୁଁ ସେଥିରେ ଦେଉଛି ଭଜା ଜିରା ଗୁଣ୍ଡ। ଦେଇକିରି ଏବେ ଆମେ ଚଟପଟା ପାଇଁ ଦେବା ଚାଟ୍ ମସଲା। ଏସବୁକୁ ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲାଣି, ସେଥିରେ ମୁଁ ସୋରିଷ ଫୁଟେଇ ଦେଉଛି, ଜିରା ଫୁଟେଇ ଦେଉଛି। ତାପରେ ଏଠି 4-5ଟା ରସୁଣ କାଟିଥିଲି, ତାକୁ ଦେଇଦେବା। କିଛି ଭୃଷଙ୍ଗ ପତ୍ର ଦେଇଦେବା। ଦେଇକିରି ଆମେ ଭଲକିରି ଟିକେ ତାକୁ ଭାଜିଦେବା ଏସବୁ। ଦେଖନ୍ତୁ, ଛୁଙ୍କ ଆମର ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଟିକେ ହେଙ୍ଗୁ ପକାଇ ଦେଉଛି, ବଢ଼ିଆ ବାସ୍ନା ଆସିବା ପାଇଁ। ପକାଇ ସାରିକିରି ତାପରେ ଏବେ ଟିକେ ଭାଜିଦେବା। ତାପରେ ଆମେ ଯେଉଁ ଟମାଟର ପାଣିଟା ରଖିଛେ ଦେଇଦେବା। ଦେଇକିରି ଆକୁ ଭଲକିରି ଆମେ ଫୁଟିବା ପାଇଁ ଟିକେ କିଛି ସମୟ ଆକୁ ଆମେ ଫୁଟେଇବା। ଦେଖନ୍ତୁ, ଟମାଟର ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ତାକୁ ଆମେ ଗୋଟେ କଂସାରେ ରଖିଦେବା। ପାଣି ତକ ଆମେ ରଖିଦେବା। ରଖିସାରିକି ତାପରେ ଆମେ ଏବେ ବରା ତିଆରି କରିବା। ସେଥିପାଇଁ 2ଟା ସିଝା ଆଳୁ ନେଇଛି। ଏବେ ମୁଁ ସେଥିରେ କଟା ପିଆଜ ଦେଇଦେଉଛି, ଛୋଟ ଛୋଟ ଖଣ୍ଡ କରିଛି 2ଟା ପିଆଜ, 2ଟା କଞ୍ଚା ଲଙ୍କା ତାକୁ ଦେଇଦେବା। ତାପରେ ଅଦା କଟା ଦେଇଦେବା। ତାପରେ ଦେଇଦେଉଛି ମୁଁ ଅଳ୍ପ ଟିକେ ମରିଚ ଗୁଣ୍ଡ। ଏବେ ମୁଁ ଦେଇଦେଉଛି ଭଜା ଜିରା ଗୁଣ୍ଡ। ତାପରେ ଚଟପଟା ପାଇଁ ଟିକେ ଦେଉଛି ଚାଟ୍ ମସଲା। ତାପରେ ଦେଇଦେବା ଆମେ ସ୍ୱାଦ ହିସାବରେ ଲୁଣ। ତାପରେ ଏବେ ମୁଁ ଦେଉଛି ସେଥିରେ 2 ଚାମଚ ବେସନ। ଏବେ ଦେବା ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ। 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ଏଠି ସରୁ ଦାନା ସୁଜି ବି ଦେଇପାରିବେ। ତାପରେ ଏସବୁ ଦେଇକିରି ଆମେ ଭଲକିରି ଆକୁ ଚକଟି ଦେବା। ଏଥିରେ ଆମେ ବେଶୀ ପାଣି ଦେବା ନାହିଁ, ମାନେ ଚକଟାଟା ପୁରା ମେଞ୍ଚା ମେଞ୍ଚା ହେବା ଦରକାର। ତାପରେ ଏବେ ଟିକେ ଦେଇଦେଉଛି ହଳଦୀ ପାଉଡ଼ର, 1 ଚାମଚ ଦେଉଛି ମୁଁ ପାଣି। ଦେଇକିରି ଏମିତି ଟିକେ ଆକୁ ଭଲକିରି ମେଞ୍ଚା ମେଞ୍ଚା କରି ଆମେ ଚକଟି ଦେବା। ଚକଟା ହେଇଗଲା। ଏବେ ମୁଁ ହାତରେ ତେଲ ମାରିଦେଉଛି। ମାରିକିରି ଆମେ ଅଳ୍ପ ଅଳ୍ପ ଆଣିକିରି ଆକୁ ଆମେ ବରା ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଚଟାଳିଆ କରିଦେବା। ଟିକେ ଭଲ ଡିଜାଇନ୍ ପାଇଁ ଏଇଟା ମୁଁ ଗୋଟେ କଣା କରିଦେଉଛି, ବଢ଼ିଆ ସୁନ୍ଦର ବି ଦେଖାଯିବ ବରା ଆମର ସବୁ। ତାପରେ କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଲାଣି। ଏବେ ଆମେ ବରାକୁ ସେଥିରେ ପକାଇବା। ଏଇଭଳି ଆମେ ସବୁ ବରା ତକ କରିକି ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଆମେ ସବୁ ତକ କଡ଼େଇରେ ଯେତିକି ତେଲରେ ଧରିବ ଆମେ ଦେଇକିରି ଛାଣିବା। ତାପରେ ଦେଖନ୍ତୁ, ଆମର ବରା ହେଇ ଆସିଲାଣି। ମୁଁ ଗୋଟେ ସାଇଡ଼ ଓଲଟେଇ ଦେଉଛି। ଓଲଟେଇ ସାରିକିରି ଏଇଭଳି ଆମେ ସବୁ ବରା ତକ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବରା ଗୁଡ଼ାକ, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଏଇଭଳି ଆମର ସବୁ ବରା ରେଡ଼ି ହେଇଯାଉଛି। ଏପଟ ସେପଟ କରି ଟିକେ ଆମେ ଓଲଟେଇ ଦେବା। ଓଲଟେଇକିରି ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ବରା ପାଣି ରେସିପି ଭଲ ଲାଗିବ, ଆଳୁ ବରା ପାଣି, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ବରା ଗୁଡ଼ାକ। ମୁଁ ଏବେ ପାଣିରେ ଦେଇଦେଉଛି। ଆପଣ ଏ ବରା ସେମିତି ବି ଖାଇପାରିବେ, କିନ୍ତୁ ମୁଁ ତାକୁ ପାଣି ବରା ପାଣିଟା କରୁଛି, ସେଥିପାଇଁ ଟମାଟର ପାଣିରେ ଦେଉଛି। ତାପରେ ଦେଖନ୍ତୁ, 5-10 ମିନିଟ୍ ପରେ ଆପଣ ତାକୁ ଏମିତି ଖାଇବେ, କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଉପରେ ମୁଁ ପିଆଜ ଦେଇଦେଉଛି। ତ ବନ୍ଧୁଗଣ, ଆକୁ ଆପଣ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ, ଏତେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।